ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅନଲାଇନ୍ ବେଟିଂ ଆପ୍ର ପ୍ରଚାରରେ ଗୁଗଲ ଏବଂ ମେଟାକୁ ନୋଟିସ୍ ଜାରି କରିଛି। ଇଡି ଅଭିଯୋଗ କରିଛି ଯେ ଉଭୟ କମ୍ପାନୀ ଏହି ଆପ୍ର ବିଜ୍ଞାପନକୁ ପ୍ରମୁଖ ଭାବରେ ଦେଖାଇଛନ୍ତି। ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ଜୁଲାଇ 21ରେ ପଚରା ଉଚରା ପାଇଁ ଡକାଯାଇଛି। ଏହି ତଦନ୍ତ ଅନଲାଇନ୍ ବେଟିଂର ବର୍ଦ୍ଧିତ ପ୍ରଭାବକୁ ରୋକିବା ପାଇଁ ଏକ ପ୍ରୟାସର ଅଂଶ। ଅନଲାଇନ୍ ବେଟିଂ ଆପ୍ର ପ୍ରଚାର ଏବେ ଗୁଗଲ ଏବଂ ମେଟାକୁ ଭାରି ମହଙ୍ଗା ପଡ଼ିବ, କାରଣ ଇଡି ଅଭିଯୋଗ କରିଛି ଯେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସମସ୍ତଙ୍କୁ ବେଟିଂ ବିଜ୍ଞାପନ ପ୍ରମୁଖ ଭାବରେ ଦେଖାଯାଇଛି। ଏହି କାରଣରୁ ଲୋକମାନେ ସେମାନଙ୍କ ପାଖରେ ସହଜରେ ପହଞ୍ଚି ପାରିଛନ୍ତି। ଏହି କାରଣରୁ ଇଡି ଏବେ ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ପଚରା ଉଚରା ପାଇଁ ଡକାଇଛି। ଇଡି ଦ୍ୱାରା ଜାରି ନୋଟିସ୍ ଅନୁଯାୟୀ ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ପଚରାଉଚରା କରାଯିବ। ଏଥିରେ ଏହିପରି ଅନଲାଇନ୍ ବେଟିଂ ବିଜ୍ଞାପନ ଦେଖାଇବା ବିଷୟରେ ପ୍ରଶ୍ନ ଏବଂ ଉତ୍ତର ରହିବ। ଏହି ପ୍ଲାଟଫର୍ମ ମାଧ୍ୟମରେ କୋଟି କୋଟି ଟଙ୍କାର କଳାଧନ ରୋଜଗାର ହୋଇଛି ବୋଲି ବିଶ୍ୱାସ କରାଯାଉଛି। ତେବେ ଇଡି ସାରା ଦେଶରେ ଅନଲାଇନ୍ ବେଟିଂ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ସମ୍ପ୍ରତି ତେଲେଙ୍ଗାନାର ଅନେକ ବଡ଼ ଫିଲ୍ମ ଷ୍ଟାରଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଥିଲା। ଏଥିରେ ବିଜୟ ଦେବରକୋଣ୍ଡାଙ୍କଠାରୁ ଆରମ୍ଭ କରି ରାଣା ଦଗ୍ଗୁବାତି ଏବଂ ପ୍ରକାଶ ରାଜଙ୍କ ଭଳି ନାମ ରହିଛି। ମୋଟ 29 ଜଣ ଅଭିନେତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଏହା ବ୍ୟତୀତ ସାରା ଦେଶରେ ଅନେକ ଅନଲାଇନ୍ ବେଟିଂ ନେଟୱାର୍କ ବିରୁଦ୍ଧରେ ଚଢ଼ାଉ କରାଯାଉଛି। ଆଗାମୀ ଦିନରେ ଇଡି ଦ୍ୱାରା ସେମାନଙ୍କ ବୟାନ ରେକର୍ଡ କରାଯିବ ବୋଲି ଆଶା କରାଯାଉଛି। ଏଥିସହିତ ଇଡି ଏବଂ ଏହି ବେଟିଂ ପ୍ଲାଟଫର୍ମଗୁଡ଼ିକ ଦ୍ୱାରା ଠକେଇ ହୋଇଥିବା ଅଭିଯୋଗକାରୀଙ୍କୁ ଖୋଜୁଛି। ସାରା ଦେଶରେ ଇଡି କାର୍ଯ୍ୟାନୁଷ୍ଠାନ ଚାଲିଛି। ଜୁଲାଇ 15 ତାରିଖରେ ଇଡି ମୁମ୍ବାଇର ଅନେକ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ଅବୈଧ ଡବା ବାଣିଜ୍ୟ ଏବଂ ଅନଲାଇନ୍ ବେଟିଂ ନେଟୱାର୍କ ବିରୁଦ୍ଧରେ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଦଳ 3 କୋଟିରୁ ଅଧିକ ମୂଲ୍ୟର ନଗଦ ଏବଂ ଅନେକ ବିଳାସପୂର୍ଣ୍ଣ ଘଣ୍ଟା ସହିତ ଅନେକ ଯାନବାହନ ଜବତ କରିଥିଲା। ରିପୋର୍ଟ, ଜିବିଆର୍ ସମାଚାର।